ଆଜି ଦ୍ୱିତୀୟ ଦିନରେ ଅର୍ଚ୍ଚନା ନାଗକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ ଇଡି। କାହାକୁ କରୁଥିଲେ ବ୍ଲାକମେଲ, କେଉଁମାନେ ଦେଉଥିଲେ ଟଙ୍କା, ଖୋଲିପାରେ ଗୁମର। ସାମ୍ନାକୁ ଆସିବ କେଉଁ ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀଙ୍କ ଚେହେରା, ତା ଉପରେ ନଜର। ଏକାଧିକ ବ୍ୟକ୍ତିଙ୍କ ସହ ମୁହାଁମୁହିଁ କରିପାରେ ଜେରା। ବୋରୱେଲରେ ଫସିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ 8 ବର୍ଷର ପିଲା 50 ଫୁଟ ତଳେ ଥିବା ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନର ଉଦ୍ଧାର ଉଦ୍ୟମ। କୁନି ପିଲା ତନ୍ମୟ ଦେଉନି କୌଣସି ପ୍ରତିକ୍ରିୟା, ଅଚେତ ହୋଇପଡ଼ିଥିବା ଅନୁମାନ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବାଜି ମାରିବ କିଏ? ପ୍ରାରମ୍ଭିକ ଟ୍ରେଣ୍ଡରେ ଆପ୍ ବିଜେପି ମଧ୍ୟରେ କଡ଼ା ଟକ୍କର। ସନ୍ଧ୍ୟା ସୁଦ୍ଧା ଆସିବ ରେଜଲ୍ଟ। ପ୍ରତ୍ୟକ୍ଷ ନିର୍ବାଚନରେ କିଏ ହେଉଛନ୍ତି ମେୟର, ତା ଉପରେ ନଜର। ଆସନ୍ତାକାଲି ଆସିବ ପଦ୍ମପୁର ଫଳ। ଇଭିଏମ୍ ଖୋଲିଲେ ଜଣାପଡ଼ିବ ପଦ୍ମପୁରରେ କାହାକୁ ନେତା ବାଛିଲେ ଜନତା। ଏପଟେ ନିଜ ନିଜ ହିସାବରେ ଅଙ୍କ କଷି ବିଜୟର ଦମ୍ଭ ଦେଖାଇଲେ ବିଜେଡି ଓ ବିଜେପି। ତୃତୀୟ ସ୍ଥାନରେ ରହିବ କହିଲା କଂଗ୍ରେସ। ଏତଲା ପଞ୍ଜୀକରଣରେ ପୋଲିସ ନିଷ୍କ୍ରିୟତାକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପୋଲିସ ଅଧିକାରୀଙ୍କୁ ସତର୍କ କରାଇଲେ ଖଣ୍ଡପୀଠ। ନିୟମ ପାଳନ କରୁନଥିବା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଆଜିଠୁ ସଂସଦର ଶୀତ ଅଧିବେଶନ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବିଜେଡି କହିଲା, ଉଠିବ ମହିଳା ସଂରକ୍ଷଣ ବିଲ୍ ଓ କୃଷକ ପ୍ରସଙ୍ଗ। ସେପଟେ ସର୍ବଦଳୀୟ ବୈଠକରେ ଅସନ୍ତୋଷ ଜାହିର କଲେ ବିରୋଧୀ। ଆଜି ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇ 1-0ରେ ସିରିଜ୍ ଆଗୁଆ ଅଛି ଘରୋଇ ଦଳ।